ଭଣ୍ଡା ସାଂସ୍କୃତିକ ଅନୁଷ୍ଠାନ ଝୁମର ଏକାଡେମୀର ସଭାପତି ବିପିନ ବିହାରୀ ମହାନ୍ତଙ୍କ ନେତୃତ୍ୱରେ ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। କୁଡ଼ମୀ ଜାତିର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତ କୁଡ଼ମୀ ସମାଜର ଜନସାଧାରଣ ଏକତ୍ରିତ ହେବା ପାଇଁ ଏହା ଏକ ବଡ଼ ପ୍ରୟାସ, ଯାହାକି ମହାନ୍ତମାନଙ୍କର କୁଡ଼ମୀ ପର୍ବ ଭାଇଚାରାର ସମ୍ପର୍କ ସହିତ ପରିବାର ପରିବାର ଭିତରେ ବନ୍ଧୁତ୍ୱକୁ ସୁଦୃଢ଼ କରିବା ହେଉଛି ଏକମାତ୍ର ମୂଳମନ୍ତ୍ର। ବିଜେଡ଼ି ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ନେସାର ହାୟତ, ବ୍ଲକ ସଭାପତି ଅଶୋକ ମହାନ୍ତ, ବିଜେଡ଼ି ସଂଗଠକ ହବି ଦାସ, ଚମ୍ପୁଆ ଏନ୍ଏସି ବିଜେଡ଼ି ଯୁବ ସଭାପତି ସୁବ୍ରତ ସାହୁ, କୁଡ଼ମୀ ସେନାର ଉପସଭାପତି ଶୁଭେନ୍ଦୁ ମହାନ୍ତ ପ୍ରମୁଖ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଆଦି ଉପସ୍ଥିତ ରହି ଏହି ରୌପ୍ୟ ଜୟନ୍ତୀରେ ସହଯୋଗ କରିଛନ୍ତି। ପୂର୍ବରୁ ଉକ୍ତ ଉତ୍ସବ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା, ମାତ୍ର ଅନିବାର୍ଯ୍ୟ କାରଣବଶତଃ ସେମାନେ ଉପସ୍ଥିତ ରହିପାରିନଥିଲେ। ରାଜ୍ୟ ବିଜେଡ଼ି ଉପସଭାପତି ପ୍ରଣବ ପ୍ରକାଶ ଦାସ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ଜନତାଙ୍କୁ ତଥା ଝୁମର ଏକାଡେମୀର ବିଭିନ୍ନ ଦାବିକୁ ଆଗାମୀ ଦିନରେ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
Bobby ଭାଇ, welcome. Bobby ଭାଇ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, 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 ବବି ଭାଇ ଜିନ୍ଦାବାଦ।
ଆପଣଙ୍କର କାର୍ଯ୍ୟକ୍ରମ କରିବା ପାଇଁ ତା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟିତ। ଏ କାର୍ଯ୍ୟକ୍ରମ କରିବେ। ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଯାଇଛି, ତା ସହିତ ଆରମ୍ଭ କରି ସେ କାମ ଆ ଭିତରେ ବହୁତ ଶୀଘ୍ର କରାଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆପଣଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ଜଣେ ଆପଣଙ୍କର ବିଧାୟକ କରିଛନ୍ତି, ଆପଣଙ୍କର ଜଣେ ରାଜ୍ୟସଭା ଏମପି ପଠାଇଛନ୍ତି। ତ ଆପଣମାନଙ୍କର ସମସ୍ତ ସଂଗଠନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା କାମ କରାଯିବ, ସେ ଅନୁସାରେ ସଂଗଠନ କରିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି ଏବଂ ଅନୁରୋଧ ମଧ୍ୟ କରୁଛି। ଏବଂ ବିଶେଷ କରି ମମତା ଯେଉଁଭଳିଆ କାମ କରୁଛନ୍ତି, ମାନନୀୟ ବିଧାୟିକା ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି, ଆମେ ପାର୍ଟିରେ ବହୁତ ଆମେ ସମସ୍ତେ ଖୁସି। ସେଇ ଅନୁସାରେ ଆପଣମାନେ ସମସ୍ତେ ତାଙ୍କ ପ୍ରତି ଦୃଢ଼ ସମର୍ଥନ ଧରି ଠିଆ ହୁଅନ୍ତୁ, କାମ କରନ୍ତୁ। ମୁଁ ବହୁତ ଜଲ୍ଦି ଆସିବି।
ଏହି ରୌପ୍ୟ ଜୟନ୍ତୀ ଅବସରରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଜେଡ଼ି ଦଳ ତଥା କର୍ମୀମାନଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ଏହି ଉତ୍ସବ ଅବସରରେ ପରାମର୍ଶ ଦେଇଛନ୍ତି।
ଉପଭୋଗ କରୁଛନ୍ତି। ତେଣୁ ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଯେଉଁଥିପାଇଁ ଆମେ ଏଇ ପ୍ରୋଗ୍ରାମ କରିପାରିଛୁ। ଏଥିରେ ମୁଁ ଭାବୁଥିଲି ଏତେ ସଂଖ୍ୟାରେ ଆମେ ସକ୍ସେସ୍ ହେବୁ କି ହେବୁ ନାହିଁ, କିନ୍ତୁ ଆମ ସମାଜ ପ୍ରତି ସମସ୍ତଙ୍କର ଏତେ ଭଲ ପାଇବା ଅଛି, ତାହା ମୁଁ ଜାଣିନଥିଲି। ଏଇ ମଞ୍ଚ କୁଡ଼ମୀ ସମାଜର ମଞ୍ଚ ମୋ ପାଇଁ ପ୍ରଥମ। ତେଣୁ ମୁଁ ସମସ୍ତଙ୍କୁ ମୋ ତରଫରୁ ପୁରା ହୃଦୟର ସହିତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଠାରେ ଆମର ମଞ୍ଚାସୀନ ଅଛନ୍ତି ଆମର ଚକ୍ରଧର ମହାନ୍ତ, ଲକ୍ଷ୍ମଣ ମହାନ୍ତ, ଯିଏକି ଆମ ଲାଲଟୁ ଭାଇ, ଆମର ଲକ୍ଷ୍ମଣ ମହାନ୍ତ, ଆମର ସୁକିନ୍ଦାରୁ ଆସିଛନ୍ତି ଭଗବତୀ ମହାନ୍ତ, ମିତ୍ରଭାନୁ ମହାନ୍ତ, ଲମ୍ବୋଦର ମହାନ୍ତ ମହୋଦୟ, ଆମର ଝୁମର ଏକାଡେମୀର ସଭାପତି ବିପିନ ବିହାରୀ ମହାନ୍ତ ମହୋଦୟ, ବୀରେନ୍ଦ୍ର ମହାନ୍ତ ମହୋଦୟ, ବିଶ୍ୱଜିତ ମହାନ୍ତ ମହୋଦୟ ଏବଂ ଅବନ୍ତୀ ମହାନ୍ତ ମହୋଦୟ ଭଉଣୀ। ମୁଁ କ'ଣ କହିବି, ମୁଁ ନିଜକୁ ନର୍ଭସ୍ ମନେ କରୁଛି, କାରଣ ମୋତେ ଲାଗୁଛି ଏଇଟା ଆମେ କେଉଁ ଆମର ବହୁତ ବଡ଼ ପ୍ରୋଗ୍ରାମ କରୁଛେ ଏବଂ ଏ ମଞ୍ଚ ବହୁତ ବଡ଼ ମଞ୍ଚ ଏବଂ ଏଇ ପ୍ରୋଗ୍ରାମ ପାଇଁ ଯେଉଁ ସମସ୍ତେ
ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ମହାନ୍ତ କୁଡ଼ମୀ ଜାତିର ଭାଷା, ସାହିତ୍ୟ, ସଂସ୍କୃତି କେବଳ ଝୁମର ମାଧ୍ୟମରେ ପ୍ରତିଫଳିତ ହେବା ସହିତ ସାଂସ୍କୃତିକ ଭାବଧାରା ଆଦି ଉଦ୍ରେକ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ଝୁମର ଏକାଡେମୀର ବିଭିନ୍ନ ଦାବି, ଜାତି ଓ ସଂସ୍କୃତିର ଉତ୍ଥାନ ଦିଗରେ କାର୍ଯ୍ୟ କରିବେ ବୋଲି ନିଜେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରୋଗ୍ରାମ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଆମର ଭଣ୍ଡାଠାରେ ଯେଉଁ ଝୁମର ଏକାଡେମୀ ଅଛି, ତାର ଆମେ ସିଲଭର ଜୁବଲି ପାଳନ କରୁଛୁ ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଆମର ଦୂର ଦୂରାନ୍ତରୁ, ଆମର ମୟୂରଭଞ୍ଜ କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଆମର ରାଉରକେଲା କୁହନ୍ତୁ, ଆମର ସୁକିନ୍ଦା କୁହନ୍ତୁ, ସବୁଥିରୁ ଆମର ମହାନ୍ତ ସମାଜର ଲୋକମାନେ ଆସିଛନ୍ତି, ଏହି ସମ୍ମିଳନୀରେ ସାମିଲ ହୋଇଛନ୍ତି ଏବଂ ଏହାକୁ ସଫଳମଣ୍ଡିତ କରିଛନ୍ତି। ଆମର ବହୁତ କଲଚରାଲ ଟିମ୍ ଆସିଛନ୍ତି, ସେମାନେ ତାଙ୍କର ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏବଂ ଆମର ସମାଜ ପ୍ରତି ଯାହା ବି ଆମକୁ କରିବା ପାଇଁ ପଡ଼ିବ, ତାହା ଆମେ କରିବୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାହା ଉପସ୍ଥାପନା କରିବୁ, ଯାହା ବି ଦାବି ରଖିଛି। ଆମର ଭର୍ଚୁଆଲ ମାଧ୍ୟମରେ ଆମର ସାଙ୍ଗଠନିକ ଆମର ବବି ଭାଇ, ସେ ଆମ ସହିତ ରହିଲେ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯାହା ଦାବି ରହିଛି, ତାକୁ ସେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣେଇବେ, ମୁଁ ମଧ୍ୟ ଜଣେଇବି। ଏବଂ ମୁଁ ଅତି ଅତି ଗର୍ବିତ ଯେ ଆମର ସ୍ୱାଧୀନତାର 75 ବର୍ଷ ପରେ ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଏବଂ କେନ୍ଦୁଝର, ଓଡ଼ିଶା ସାରା ମହାନ୍ତ ଭାବରେ ମୁଁ ପ୍ରଥମ ବିଧାୟିକା ଭାବରେ, ମାନେ ବିଧାୟିକା ହେଇଛି। ତେଣୁ ସେଥିପାଇଁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଏତେ ପରିମାଣରେ ଆଜି ଲୋକ ଆସିଛନ୍ତି, ମାନେ ଲୋକମାନଙ୍କର ଖାଇବା ପିଇବାର ସୁବିଧା କରିଛନ୍ତି, ତେଣୁ ଲୋକମାନେ ତ ବହୁତ ଧନ୍ୟବାଦ ଦେଇଛନ୍ତି ଆପଣଙ୍କୁ। ତେଣୁ ଆ ପାଇଁ ଆପଣ କ'ଣ ଦେବେ?
ମୁଁ ପ୍ରଥମେ ଧନ୍ୟବାଦ ସେମାନଙ୍କୁ ଦେବି, କାରଣ ବହୁତ ସର୍ଟ ନୋଟିସ୍ରେ ଆମେ ଆମର ବିଧାନସଭା ଚାଲିଥାଏ, ଆମକୁ ଆମର ବୀରେନ ବାବୁ କହିଲେ ଯେ ଆମର ସିଲଭର ଜୁବଲି ହେବ, ତ ସେ କହିଥିଲେ ପ୍ରୋଗ୍ରାମ ରଖିବା। ତ ଆମେ କହିଲୁ, ଯେହେତୁ ଆମର କୁର୍ମୀ ସମାଜର ଏଇଟା, ତ କେମିତି ଆମେ ସମାଜକୁ ଏକତ୍ରିତ କରିପାରିବୁ? ଏବଂ ଆପଣମାନେ ଦେଖୁଥିବେ ଆମର ଯେଉଁ ଗହଳି ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ପ୍ରାୟ 50 ଗୋଟି ଝୁମର ଦଳ ଅଂଶଗ୍ରହଣ କରି ସେମାନଙ୍କର ନୃତ୍ୟ ସଙ୍ଗୀତ ପରିବେଷଣ କରିଛନ୍ତି। ଓଡ଼ିଶାର ସୁନାମଧନ୍ୟ ଚଳଚ୍ଚିତ୍ର ଜଗତର ସଙ୍ଗୀତକାର ଅସୀମା ପଣ୍ଡା ଝୁମର ଏବଂ କିଛି ଆଧୁନିକ ସଙ୍ଗୀତର ମୂର୍ଚ୍ଛନା ଉପସ୍ଥାପନ କରି ପ୍ରାୟ 30,000 ଦର୍ଶକଙ୍କ ମନ ମୋହି ନେଇଥିଲେ। ଉକ୍ତ ଉତ୍ସବ ଅବସରରେ ଭଣ୍ଡା ସାଂସ୍କୃତିକ ଅନୁଷ୍ଠାନ ଝୁମର ଏକାଡେମୀ ପକ୍ଷରୁ ମୁଖ୍ୟ ଅତିଥି ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ଦ୍ୱାରା ଏକ ପୁସ୍ତକ ମଧ୍ୟ ଉନ୍ମୋଚନ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ସୁକିନ୍ଦା ଅଞ୍ଚଳର ସମାଜସେବୀ ଭଗବତୀ ମହାନ୍ତ, କୁର୍ମୀ ସେନା ଉପସଭାପତି ଓଡ଼ିଶା ମିତ୍ରଭାନୁ ମହାନ୍ତ, କୁର୍ମୀ ସେନା ଗଣମାଧ୍ୟମ ପ୍ରତିନିଧି ଲମ୍ବୋଧର ମହାନ୍ତ, ଝୁମର ଏକାଡେମୀ ସଭାପତି ବିପିନ ବିହାରୀ ମହାନ୍ତ, ଓଡ଼ିଶା ଫୁଟବଲ କୋଚ୍ ବୀରେନ୍ଦ୍ର ମହାନ୍ତ, ବଡ଼ବିଲ ଲକ୍ଷ୍ମଣ ମହାନ୍ତ, ଭକ୍ତବନ୍ଧୁ ମହାନ୍ତ, ବହୁ ଝୁମର କଳାକାର, ବାଦ୍ୟକାର ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏତେ ମାତ୍ରାରେ ଜନସାଧାରଣଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି।
ମୁଁ ଶ୍ରୀ ରଞ୍ଜନ କୁମାର ମହାନ୍ତ, ଘର ପଡ଼ୁଆ। ଆଜି ଭଣ୍ଡା ଝୁମର ଏକାଡେମୀ ତରଫରୁ ତାର ସିଲଭର ଜୁବଲି ପାଳନ କରୁଛି। ଏହି ହିସାବରେ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ। ଏଇ ଝୁମର ପରମ୍ପରା ଗୋଟିଏ ଆମର କୁର୍ମୀ ଜାତିର ଗୋଟେ ଭାଇ ଭାଇର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ସୃଷ୍ଟି କରେ। ଆମେ ନାଚୁ, ଆମେ ଗୀତ ଗାଉ ଏବଂ ମନୋରଞ୍ଜନର ପ୍ରଚୁର ଲାଭ ଉଠାଉ।
ଆପଣଙ୍କର ଆଜି ଯେଉଁ ଏଡ଼େ ବଡ଼ ପ୍ରୋଗ୍ରାମ କରିଛନ୍ତି ରୋପ୍ୟଜୟନ୍ତୀରେ, କେତେ କେତେ ଲୋକ ଆସିଛନ୍ତି, କେତେ ଆଡ଼ୁ ଲୋକ ଆସିଛନ୍ତି?
ପ୍ରାୟ ଓଡ଼ିଶାର କୋଣେ ଅନୁକୋଣେ ଯେତେ, ଝାଡ଼ଖଣ୍ଡଠୁ ଆରମ୍ଭ କରି ସବୁଆଡ଼ୁ ଯେତେ କୁର୍ମୀ ଭାଇମାନଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଏଇ ସିଲଭର ଜୁବଲି ଝୁମର ଏକାଡେମୀ କିପରି ସଫଳ କରିବା, ପ୍ରାୟତଃ ସବୁଆଡ଼ୁ ଲୋକ ଆସିଛନ୍ତି।
ତଥାପି ଅନୁମାନିକ ଆପଣ କେତେ ଲୋକ ଆସିଛନ୍ତି?
ଅନୁମାନ ହେବ 20ରୁ 30 ହଜାର ଲୋକ ଆଜି ଏକତ୍ରିତ ହେଇଛୁ କୁର୍ମୀ ଭାଇ ଭଉଣୀମାନେ ଏବଂ ସମସ୍ତଙ୍କର ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ ହେଇଛି ଆଉ ଏଥିରେ କାଫି ଏନ୍ଜୟ ଆମେ କରୁଛୁ।
ପରିଚୟଟା?
ମୋ ପରିଚୟ ହେଉଛି କରଞ୍ଜିଆ ପଞ୍ଚାୟତର। ମୋ ନାଁ ହେଉଛି ଚିତ୍ତରଞ୍ଜନ ପାଲ।
ଆଜି ଭଣ୍ଡାରେ ଏତେ ବଡ଼ ଆୟୋଜନ ହେଇଛି, କ'ଣ ପାଇଁ ହେଇଛି?
ଏଠି ଝୁମର ଏକାଡେମୀ ରୌପ୍ୟ ଉତ୍ସବ ଦୂର ଦୂରାନ୍ତରୁ ଆସିଥିବା ଯେଉଁ ଆମର ରାଉରକେଲା, ଏପଟେ ଆମର ବଣେଇଗଡ଼, ଏପଟେ ଆମର ଯାଜପୁର, ଏପଟେ ଆମର ବାଲେଶ୍ୱର, ଭଦ୍ରକ, ମୋର ମୟୂରଭଞ୍ଜରୁ ସବୁ ଛୁଟି ଆସିଛନ୍ତି। ବହୁତ ଲୋକ ସଂଖ୍ୟାରେ ଆଜି ଯେଉଁ ଉତ୍ସବ ହେଇଛି, ବହୁତ ଭଲ। ବହୁତ ଏ ମହାନ୍ତ ସମାଜ ପାଇଁ, ମହାନ୍ତ କୁର୍ମୀ ସମାଜ ବହୁତ ଭଲ।
ଯେ କେତେ ଲୋକ ଆସିଛନ୍ତି?
ପାଖାପାଖି ଆମ 15-20 ହଜାର ଲୋକର ଗୋଟେ ସଭାଟା ହେଇଛି।
ତାଙ୍କ ପାଇଁ ବ୍ୟବସ୍ଥା କ'ଣ କରାଯାଇଛି ଏଠି?
ବ୍ୟବସ୍ଥା ବି ଭଲ, ମାନେ ସମସ୍ତଙ୍କ ପାଇଁ ପାଣି ଯୋଗାଣ ଏଇସବୁ, କୌଣସି କାହାରି କୌଣସି କିଛି ଅସୁବିଧା, କୌଣସି ଯିବା ଆସିବା ପାଇଁ ତାଙ୍କ ପାଇଁ ସବୁ ସୁବିଧା କରାହେଇଛି। ତା ଭଲେଣ୍ଟିୟର ଯେତିକି ଭାଇମାନେ ଆମର ଅଛନ୍ତି, ସବୁ ସମସ୍ତଙ୍କର ସୁବିଧା ବୁଝୁଛନ୍ତି। କୌଣସି କାହାରି କିଛି ଖାଦ୍ୟପେୟ ବି ଯାହା ବି ଅଛି କରିଛନ୍ତି ବି ଭଲ ଭାବରେ।
କୋଉଠୁ ଆସିଥିଲେ?
ସିଲିପୁଞ୍ଜି।
ଆଜି ଯୋଉ ରୋପ୍ୟଜୟନ୍ତୀ ହେଉଛି, କ'ଣ କହିବେ? ଏ ଯୋଉ ଝୁମର ଏକାଡେମୀର କ'ଣ ଏ ବିଷୟରେ?
ଏ ବିଷୟରେ ଭଲ, ଆମେ ଦେଖିଲୁ, ସବୁ ଭଲ ଦେଖୁଛୁ ଆଉ।
କିଏ?
ଆପଣ ରୋପ୍ୟଜୟନ୍ତୀ ଉପରେ ଯେଉଁ ଆସିଛନ୍ତି, ଆପଣଙ୍କ ଯେଉଁ ଝୁମର ପର୍ବ, ଏଟା ମହାନ୍ତମାନଙ୍କର ଏକ ମହାନ ପର୍ବ, ତା ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଉ କ'ଣ କହିବି? ଆଉ ଭଲ ତ ଦେଖୁଛୁ ଆମେ ସବୁ ଭଲ ବୋଲିକିରି ଆଉ।
ନାଇଁ, ତାର ପରମ୍ପରା କେମିତି କ'ଣ ହେଇଥିଲା, କ'ଣ ପାଇଁ ଆପଣ ପ୍ରାଧାନ୍ୟ ଦେଇଛନ୍ତି?
ସୀମା ମହାନ୍ତ।
କୋଉଠୁ ଆସିଥିଲ?
ବଡ଼ବିଲ ମହାନ୍ତ ବସ୍ତି।
ଆଜି କ'ଣ ଚାଲିଛି ଆପଣଙ୍କର ଆଜି?
ଆଜି ମହାନ୍ତ ଚାଲିଛି।
କେମିତି ଲାଗୁଛି?
ବହୁତ ଭଲ ହେଇଛି ଡେକୋରେସନ୍, ସବୁ ଭଲ ହେଇଛି। ମହାନ୍ତମାନଙ୍କ ପାଇଁ ସବୁ ଶୁଭେଚ୍ଛା ଜଣାଉଛି।
କେତେ ଆଡ଼ୁ ଲୋକ ଆସିଛନ୍ତି?
ବହୁତ ସାରା ଲୋକ ଆସିଛନ୍ତି। କେଉଁ କେଉଁ ଜାଗାରୁ ଆସିଛନ୍ତି ସେଗୁଡ଼ା ତ ମୁଁ ଜାଣିନି, ହେଲେ ତଥାପି ସମସ୍ତଙ୍କୁ ନମସ୍କାର ଜଣାଉଛି।
ପ୍ରୋଗ୍ରାମ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।